ଜୟ ଜଗନ୍ନାଥ। ରଶ୍ମି ଶିବମ ବ୍ଲଗ। ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଇଲେକ୍ସନରେ ଯେଉଁମାନେ ସବୁ ମାନେ ଟ୍ୟାଣ୍ଟ ମାରିକି କହୁଛନ୍ତି, ସେମାନେ ତ ସେମିତି କିଛି ଜନତାଙ୍କ ପାଇଁ କିଛି କରିପାରିବେନି। ତାଠାରୁ ଆହୁରି ବେଟର୍ କାମ କରୁଛନ୍ତି ସେ ସମାଜସେବୀ ଯେଉଁମାନେ ଅଛନ୍ତି, ଆହୁରି ବେଟର୍ କାମ କରୁଛନ୍ତି ରାନୀ ମ୍ୟାଡ଼ାମ୍। ଆଉ ସେମାନଙ୍କୁ ହୁଏତ କିଛି ହୁଏତ ଆଗକୁ ନେଲେ ହୁଏତ ସେ ଭବିଷ୍ୟତରେ କିଛି କରିପାରିବେ। ସେ ମଇଦାନକୁ ଓହ୍ଲେଇ ନାହାନ୍ତି, ସେ ସବୁ କିଛି କରିପାରୁଛନ୍ତି। ଏମାନେ ମଇଦାନକୁ ଓହ୍ଲେଇକିରି କ'ଣଟା କରିଛନ୍ତି? ଆଜିକି ଯେଉଁ 25 ବର୍ଷ ଶାସନ ହେଇଛି, ଯେଉଁ ନମିତା ମେହେର ମଲେ, ଆହୁରି ସେ ନାରୀ ନୀତି ନିର୍ଯାତନା, କେତେ କୁଆଡ଼େ କ'ଣ ହେଉଛି, କେତେଟା ଲୋକ ବୁଝିଛନ୍ତି? କେତେଟା ରାଜନୀତି ମାନେ ପଶିକିରି ତାକୁ କମ୍ପ୍ଲେନ୍କୁ ସର୍ଟ ଆଉଟ୍ କରିଛନ୍ତି? ଯଦି ଆପଣମାନଙ୍କୁ ଖରାପ ଲାଗୁଥିବ, ତାହେଲେ ଏ ଛୋଟ ପିଲାଟାକୁ ଟିକେ କ୍ଷମା କରିଦେବେ। କାହିଁକି ନା କହିବାର ଥିଲା, ଆଜି ଯେଉଁ କେନ୍ଦ୍ରାପଡ଼ାକୁ ନେଇକିରି କୁହାହେଇଛି, କେନ୍ଦ୍ରାପଡ଼ା ତ ଶବ୍ଦ ଗୋଟେ ଉଚ୍ଚାରଣ କରନ୍ତୁ, ତୁଳସୀ କ୍ଷେତ୍ର, ତାକୁ କେଉଁ ଭଳି ୱାର୍ଡ଼ରେ କୁହାଯାଇଛି? କେନ୍ଦ୍ରାପରା, ପଡ଼ା, ପାଡ଼ା, ଏ କ'ଣ କହୁଛନ୍ତି ଆପଣ ନବୀନ ବାବୁ? ଆପଣ ଗୋଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତ ଆପଣ ଏପର୍ଯ୍ୟନ୍ତ ଓଡ଼ିଶାର ଭାଷା ଶିଖିପାରିଲେନି, ଆମ ମାତୃଭାଷାକୁ ଠିକ୍ସେ ଉଚ୍ଚାରଣ କରିପାରୁନାହାନ୍ତି। ଆପଣ ତା ଦେହରେ କହୁଛନ୍ତି କ'ଣ, ଆମେ ମନ୍ତ୍ରୀ ପଦରୁ ହଟିବାକୁ ଆଉ ଚାହୁଁନୁ। ତା ଦେହରେ ପୁଣି ଜୋରଜବରଦସ୍ତ ମାନେ ଲୋକଙ୍କୁ ଇଏ କରାଉଛନ୍ତି ପଇସା ଦେଇକିରି। କାହିଁକି ନବୀନ ବାବୁ? ଏଇଟା ନିଶ୍ଚିନ୍ତ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ବି ଆପଣ ଶାସନ କରିବାର ଅଛି, 25 ବର୍ଷ ହେଲାନି, ଆପଣ ଓଡ଼ିଆ କ'ଣ ପାଇଁ ଶିଖିପାରିଲେ ନା?